ଜୟ ଜୟ ଶ୍ରୀ ହରିବଂଶ ମହାପ୍ରଭୁ। ଗୁରୁଦେବ ଭଗବାନଙ୍କ ଚରଣ କମଳରେ ଦାସର ମଥାଲୋଟା ପ୍ରଣାମ। ସତରେ କ'ଣ ମନୁଷ୍ୟର ପୁନର୍ଜନ୍ମ ହୁଏ? ଏହା କ'ଣ ସତ୍ୟ? ଯଦି ସତ୍ୟ, ତାହେଲେ ଏ କଥାରେ ଟିକେ ଆମେ ପରଖି ନେବା, ପ୍ରକୃତରେ ପୁନର୍ଜନ୍ମ ହୁଏ କି ନାହିଁ ମନୁଷ୍ୟର। ତ ଗୁରୁଦେବ ଭଗବାନ ଏକ ସୁନ୍ଦର କାହାଣୀ କହୁଥିଲେ, ଚାଲନ୍ତୁ ଯିବା, ସେ କାହାଣୀଟି ଶ୍ରବଣ କରିବା। ତ ଜଣେ କୁଖ୍ୟାତ ଚୋର ଥିଲା। ତାର କାମ ହେଲା ଧନ ସମ୍ପତ୍ତି ଲୁଟିବା। ଆଉ ଏମିତି ପରିସ୍ଥିତି ପଡ଼େ ବି ଧନ ପାଇଁ ସେ ଜୀବନ ବି ନେଇଯାଏ। ତ ଏମିତି ସେ ବହୁତ ଦିନ କରିକି ଚଳେ, ବହୁତ କୋଟିପତି ବି ହେଇଗଲା ଆଉ ନାଁ ବି ତାର ବହୁତ ହେଇଗଲା। ଲୋକମାନେ ତାଙ୍କ ନାଁ ଶୁଣିଲେ ଭାରି ଡରିଲେ। ଅମକେଇ ଚୋରମାନେ ଭୟ କରିଯାଉଥିଲେ, ବାଟରେ କାଳେ ଆମକୁ ଅଟକେଇ ଦେବ, ଜୀବନଟା ନେଇଯିବ, ଧନ ସମ୍ପତ୍ତି ତ ନେଇଯିବ। ତ ୟା ଭିତରେ ସିଏ ଗୋଟେ ରାଜ୍ୟରେ ଯାଇ ପହଞ୍ଚିଛି। ସେଠିକାର ଧନୀ ଲୋକର ତା ଘରେ ଯାଇ ସେ ପହଞ୍ଚି ଯାଇଛି ଲୁଟିବା ପାଇଁ। ଧନ ସମ୍ପତ୍ତି ବହୁତ ଲୁଟିଛି ଆଉ ପୁଟୁଳାରେ ବାନ୍ଧିକିରି ସବୁ ନେଇକି ଦୌଡ଼ୁଛି। ତ ସିଏ ଯେଉଁ ଲୋକଟି, ସିଏ ଆଉ ସେ କୁଖ୍ୟାତ ଚୋରଟିକୁ ଦେଖି ଡରିକିରି ସେ ତାଙ୍କର ଯେ ରାଜା ଥିଲେ, ସେ ରାଜାଙ୍କୁ ଯାଇକି ଜଣେଇଲେ। କହିଲେ, ମଣିମା, ଯେ ମୋ ଘରୁ ଅମକେଇ ଲୋକ ଯେ ଚୋର, ସେ ମୋ ଧନ ସମ୍ପତ୍ତି ସବୁ ଲୁଟି ନେଇଯାଇଛି। ଆଉ ଆପଣ ଯାହା ଟିକେ, ମୁଁ ଆପଣଙ୍କୁ ଶରଣାଗତି ହେଲି, ମୋତେ ଟିକେ ଏଥିରୁ ବିପଦରୁ ରକ୍ଷା କରନ୍ତୁ ଆଉ ୟାର ଉତ୍ପାତ ବହୁତ ବଢ଼ିଗଲାଣି। ସେଠୁ ରାଜା ହେଉଛନ୍ତି ଖଜା। ସେଠୁ କିଛି ସୈନ୍ୟ ସାମନ୍ତ ଦେଇକିରି ସେ ଲୋକ ସାଙ୍ଗରେ ପଠେଇଦେଲେ, ଯାଅ, ଏଇ ବାଟେ ବାଟେ ଯାଇଛି ତ? ନା ହଁ, ତାହେଲେ ତମେ ସେଇ ବାଟେ ବାଟେ ତମେ ଖୋଜି ଖୋଜି ଯାଅ। ସେଠୁ ଚୋରଟି ଦୌଡ଼ୁଥାଏ ପଛରେ, ଯାହା ଘରୁ ଚୋରି ହେଇଛି ସିଏ ଏବଂ କିଛି ରଜାଙ୍କର ପାର୍ଷଦ ବା ମନ୍ତ୍ରୀ ଫନ୍ତ୍ରୀ ଏସବୁ। ତ ଏମିତି ବହୁତ ଦିନ ମାନେ ଏମିତି ଚାଲିବା, ବହୁତ ବାଟ ହେଇଗଲା। ତାହେଲେ ହେଇଗଲା, ସେଠି ଯିବାର କିଛି ବାଟ ପରେ ଜଣେ ସାଧୁ କିଛି ଭକ୍ତଙ୍କ ଗହଣରେ ଭଗବାନଙ୍କର କଥା ଆଲୋଚନା କରୁଥିଲେ। ଯେ କ'ଣ କରୁଥିଲେ, ଯଦି ଆମେ ମଣିଷ ଜନ୍ମ ପାଇ ଗୁରୁ ଆଶ୍ରିତ ହେଇଯିବା, ତ ପିଛିଲା ଯାହା ପ୍ରାରବ୍ଧ ଭୁଲ, ଯାହା କୁକର୍ମ ଆମେ କରିଛେ, ସେସବୁ ମିଟିଯିବ। ନୂଆ ଜନ୍ମ ଯେଉଁ ହବ ଗୁରୁ ଦୀକ୍ଷିତ ହେଲେ ଆଉ ତାର ପାପ ଲାଗିବ ନାହିଁ। ତ ସେଇ ଟାଇମ୍ରେ ଚୋରଟି ସେଇ ଜାଗା ଦେଇ ପାସ୍ କରୁଥିଲା। ସେ ଦେଖିଲା ତ ବହୁତ ସାରା ଭକ୍ତ ଅଛନ୍ତି, ଜଣେ ଗୁରୁ ଦୀକ୍ଷା କିଛି ଦେଉଛନ୍ତି। ତାଙ୍କ ନିଜର ଆତ୍ମକୁ ରକ୍ଷା କରିବା ପାଇଁ ସେ ସେଠି ବହୁତ ଗ୍ୟାଦରିଂ ଲୋକଙ୍କ ଭିତରେ ସେ ବସି ପାରିଲେ ଏବଂ କପଡ଼ା ଲୁଚେଇ ଦେଇକି ସେ ଜାଗାର ସୁନାକୁ ରଖିଦେଇକି ବସି ପାରିଲେ। ତ ସେ ଯେଉଁ ଲୋକଟିର ଚୋରି ହେଇଥିଲା, ତ ସିଏ ଆଉ ରଜାଙ୍କର କିଛି ପାର୍ଷଦ, ସେ ଦେଖିଲେ ଏଠି ତ ଭଗବାନଙ୍କର କଥା ଚାଲିଛି, ସାଧୁ ଅଛନ୍ତି, ଚୋରଟା କ'ଣ ଏଠି ଥିବ କି? ଆଉ ସେ ଅଲଗା କୋଉ ବାଟ ଦେଇ ପଳେଇଥିବ, ଆଉ ତାହେଲେ ଏଠି ରହିବାନି, ଚାଲ ପଳେଇଯିବା। ସେ ସେଠୁ ପଳେଇଗଲେ। ଯେତେବେଳେ ପଳେଇଗଲେ, ସେଠୁ ଗୁରୁ ସେଇ ଆଲୋଚନା କରୁଥିଲେ ଯେ ଯେତେ ପାପି ହଉ ବା ତପି, ଯାହା ବି ଜୀବନ ସାରା କୁକର୍ମ ସେ କରିଥାଉ, ଯଦି ଗୁରୁ ଆଶ୍ରିତ ହେଇଗଲା, ଭଗବାନଙ୍କ ଆଶ୍ରିତ ହେଇଗଲା, ଭଗବାନଙ୍କର ନାମ ନେଲା, ତାହେଲେ ଜୀବନ ସାର୍ଥକ ହେଇଗଲା, ପୁନର୍ଜନ୍ମ ହେଇଗଲା। ତ ଏଇ କଥା ଯେତେବେଳେ ଚାଲିଥିଲା, ସରିଗଲା, ଭକ୍ତମାନେ କିଏ କୁଆଡ଼େ ସବୁ ଉଠିକି ଚାଲିଗଲେଣି, ଗୁରୁ ଏକୁଟିଆ ଥିଲେ। ତ ସେଠୁ ଗୁରୁଙ୍କ ପାଦ ତଳେ ଦଣ୍ଡବତ ପ୍ରଣାମ କଲା। ତ ଗୁରୁଦେବ, ଆପଣ ଯାହା କହୁଥିଲେ ଏଇଟା କ'ଣ ସତ୍ୟ? ନା ଗୁରୁଙ୍କ କଥାରେ ତୋର ଅବିଶ୍ୱାସ ହେଉଛି? ସେ କହିଲେ, ନା, ଗୁରୁଙ୍କ କଥାରେ ତ ଅବିଶ୍ୱାସୀ ନାହିଁ, କିନ୍ତୁ ମୁଁ ଜାଣିବି କେମିତି ଯେ ପ୍ରକୃତରେ ପୁନର୍ଜନ୍ମ ହେଉଛି କି ନାହିଁ? ଆଉ ଯଦି ପୁନର୍ଜନ୍ମ ହେଉଛି, ତାହେଲେ ମୋତେ ଦୀକ୍ଷା ଦିଅନ୍ତୁ। ଯେତେବେଳେ ଗରମ ଲୁହାଟା ଆଜ୍ଞା ଥିବ, ପାଣି ଟିକେ ବାଡ଼େଇ ଦେବା, ପାଣି ଟିକେ ଦେଲେ ସେଟା ଶାଣିତ ହେଇଯାଏ, ମଜବୁତ ହେଇଯାଏ। ଗୁରୁ ଦେଖୁଛନ୍ତି ଇଏ କୁଖ୍ୟାତ ଅଛି ବା ଜୀବନଟି ନର୍କ ହେଇଗଲାଣି, ଇଏ ଯଦି ଭଗବାନଙ୍କ ଶରଣାଗତି ହେଉଛି, ତାହେଲେ ତାକୁ ଦେଇଦେବା ମନ୍ତ୍ର, ତା ଜୀବନ ସାର୍ଥକତା ହେଇଯିବ, ଜୀବନ ପୁନରୁଦ୍ଧାର ହେଇଯିବ। ତ ଗୁରୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତାକୁ ଦୀକ୍ଷା ଦେଲେ। ଯେତେବେଳେ ଦେଲେ, ସେଠୁ ଯେତେବେଳେ ଦୀକ୍ଷା ଦେଲେ, ସେଠୁ ସିଏ କହିଲେ, ବାବୁରେ, ଏ ନୂଆ ବସ୍ତ୍ରଟି ପରିଧାନ କରିବୁ, ମଥାରେ ତିଲକ ଲଗେଇବୁ, କଣ୍ଠି ମାଳ ବାନ୍ଧିବୁ, ଆଉ ମାନେ ଅପଦାର୍ଥ ଖାଇବୁ ନାହିଁ, ଯାହା ପନିପରିବା ସ୍ୱଭାବରେ ଖାଇବୁ, ଆଇଁଷ ଫାଇଁଷ ମଦ ପାଣି ଏସବୁ ଛାଡ଼ିଦେବୁ। ସେ କହିଲା, ହଉ ଗୁରୁଦେବ, ଛାଡ଼ିଦେବି। ସେଠୁ ତା ପରଦିନ ସେ କ'ଣ କଲେ, ଦୀକ୍ଷା ନେଇକି ପଳେଇ ଗଲେ ଘରକୁ, ଆଉ ସେ ଚୋର ବୃତ୍ତି ଛାଡ଼ିଦେଲେ। ତ ଭଗବାନଙ୍କର ଯେଉଁ ନାମ ଗୁରୁ ରୂପୀ ଯେଉଁ ନାରାୟଣ ଦେଇଥିଲେ ମନ୍ତ୍ରଟି, ତାକୁ ଜପ କଲେ, ତିଳକ ମାରିଲେ, କଣ୍ଠି ବାନ୍ଧିଲେ। ତ ସେ ସେଠୁ ମାର୍କେଟକୁ ଗଲେ କିଛି ତାଙ୍କର ପନିପରିବା ଆଣିବା ପାଇଁ, ପ୍ରସାଦୀ କରିକି ଭଗବାନଙ୍କୁ ଅର୍ପଣ କରିବେ, ନିଜେ ଖାଇବେ, ହରିନାମ ଜପିବେ। ତ ଯେଉଁ ଲୋକଟିର ଚୋରି ହେଇଥିଲା, ସେ ଲୋକଟି ୟାକୁ ଦେଖି ଚିହ୍ନିଲା, ଆରେ ହେ, ଏଇ ଲୋକ ତ କାଲି ମୋର ଚୋରି କରିକି ନେଇଥିଲା, ଆଜି କ'ଣ ତିଲକ ଫିଲକ ମାରିକିରି ବାବାଜୀ ଦେଖେଇ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ଦୌଡ଼ିଲା ଆଜ୍ଞା ରଜାଙ୍କ କତିକି, ଆଜ୍ଞା, ସେଇ ଲୋକଙ୍କୁ ମାର୍କେଟରେ ଦେଖିଛି, ଆପଣ କିଛି ଲୋକ ପଠାନ୍ତୁ, କାଳେ ସେ ଦୌଡ଼ିକି ପଳେଇଯିବ, ମୁଁ ପାରିବିନି। ତ ରଜା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କିଛି ସୈନ୍ୟ ସାମନ୍ତ ପଠେଇଦେଲେ। ସେଠୁ ସେ ଲୋକଟି ଯାଇ ତାକୁ ଧରିକି ଆଣିଲେ। ସେଠୁ କାହିଁ ମୋତେ ଭାଇ ଟାଣିକି ନେଉଛ? ନା, ତମେ ମୋ ଘରୁ ଚୋରି କରିଛ, ଆଉ ଚାଲ ମୋ ସାଙ୍ଗରେ। ସେ କହିଲେ, ମୁଁ ପୁନର୍ଜନ୍ମରେ କରିଥିଲି, ଏ ଜନ୍ମରେ ତ କରିନି।
କ'ଣ ହେଲା? ତମେ କାଲି ମୋ ଘରୁ ଚୋରି କରିଛ, କହୁଛ ମୋ ଜନ୍ମ ହେଇଗଲା? ସେଠୁ ନାଇଁ, ଆଙ୍କ ଛାଡ଼ି ହବନି। ତାକୁ ଜବରଦସ୍ତି ଟାଣି ଟାଣି ରଜାଙ୍କ ପାଖକୁ ନେଲେ। ଯେତେବେଳେ ରଜାଙ୍କ ପାଖକୁ ନେଲେ, ରଜା କହିଲେ, ସେ ତାଙ୍କ କଥା କହିଲେ, ଏଇ ଲୋକ ମୋର ଅମକ ଦିନ ଚୋରି କରିଛି, କାଲି ଚୋରି କରିଛି, ଆଜି ଦେଖିଲା କହୁଛି ମୋର ପୁନର୍ଜନ୍ମ ହେଇଯାଇଛି। ରାଜାଙ୍କ ପାଖରେ ଯେତେବେଳେ ଫେରାଦ ହେଲା, ରାଜା ପଚାରିଲେ, କିରେ ବାବୁ, ଏ କ'ଣ ସତ୍ୟ? ନା ଆଜ୍ଞା, ସତ୍ୟ, ମୋର ପୁନର୍ଜନ୍ମ ହେଇଛି, ମୁଁ ସେ ଲୋକ ନୁହେଁ, ମୋ ନାଁ ଚେଞ୍ଜ ହେଇଯାଇଛି। କହିଲେ, କେମିତି ଚେଞ୍ଜ ହେଇଗଲା? ନା, ଯେତେବେଳେ ମୁଁ ଆଙ୍କ ଘରୁ ଚୋରି କରିକି ନେଇକି ଗଲି, ତ ସେ ବାଟ ଦେଇ ଗୁରୁ ଦୀକ୍ଷା ଦେଉଥିଲେ, ତ ଦେଉଥିଲେ ଯେତେବେଳେ, ସିଏ ସେଠୁ କହିଲେ ଯେ ଯଦି ଆମେ ଯେତେ ପାପ କରିଛେ, ଗୁରୁ ଦୀକ୍ଷିତ ହେଇ, ଗୁରୁ ଆଶ୍ରିତ ହେଇ ଭଗବାନଙ୍କର ଜପ କରିବା, ନାମ ନେବା ଆଉ ତିଲକ କଣ୍ଠି ବାନ୍ଧିବା, ଆମକୁ ନର୍କ ଯିବାକୁ ପଡ଼ିବ ନାହିଁ। ସେଠୁ ସେତେବେଳେ ଏତେ ସୁନ୍ଦର କଥା କହିଲେ, ରାଜା କହିଲେ, ନା, ଭଗବାନଙ୍କର ଭକ୍ତକୁ ମୋର ସାମର୍ଥ୍ୟ ନାହିଁ ଆଜ୍ଞା ଦଣ୍ଡ ଦେଲା ଭଳିଆ। ସେ ଥରିବାକୁ ଲାଗିଲେ ରାଜା। ଯେତେବେଳେ ରାଜା ଥରିବାକୁ ଲାଗିଲେ, ତାଙ୍କୁ କ୍ଷମା ମିଳିଗଲା। ସେଠୁ ଯାହାର ଚୋରି ହେଇଥିଲା, ସେ କହିଲା, ତ ସେଟା ଭୁଲ ହେଇଗଲା, ତାହେଲେ ମୋର କହିବାଟା ଭୁଲ ହେଇଗଲା। ସେଠୁ ଏତେ କଥା ସରିଲା। ସେ ଚୋରଟି ଆଜ୍ଞା କହିଲା, ଏ ଲୋକଟି ଯାହା କହୁଥିଲା ସତ୍ୟ, କିନ୍ତୁ ମୁଁ କାଲି ଚୋରି କରିଥିଲି, କାଲି ଚୋରି କରିଥିଲି, କିନ୍ତୁ ଆଜି ଚୋରି କରିନାହିଁ। କାଲି ମୁଁ ଜାଣିନଥିଲି ଯେ ଭଗବାନଙ୍କର ଶରଣାଗତି ହେଲେ ଏତେ ପୁଣ୍ୟ ମିଳେ ଯେ ପିଛିଲା ମୁଁ ଯାହା ପ୍ରାରବ୍ଧ ଭୁଲ କରିଛି ବା କୁଖ୍ୟାତ ଅପରାଧ କରିଛି ବା ଲୋକଙ୍କଠୁ ଲୁଟିଛି, ଲଣ୍ଠନ କରିଛି ବା ଯାହା ବି କରିଛି, ସେ ପାପ ଆଉ ଏ ଜନ୍ମରେ ଲାଗିବ ନାହିଁ। ଯଦି ଆମେ ଭଗବାନଙ୍କର ବିମୁଖ ନ ହେଇ ଭଗବାନଙ୍କ ଆଡ଼େ ମୁହଁ କରିଦେବା, ଭଗବାନଙ୍କୁ ଆପଣେଇ ନେବା ଆଉ ଗୁରୁ ଗୁରୁଜନଙ୍କୁ ଶ୍ରଦ୍ଧା କରିବା, ଭଗବାନଙ୍କ ଶ୍ରଦ୍ଧା ରଖି ନାମ ଜପ କରିବା, ଏ ଜୀବନ ସାର୍ଥକତା ହେଇଯିବ। ଆମେ ଦେଖିପାରୁନା ଭଗବାନ କିଏ ବୋଲି ଜାଣୁଛେ କି? କିନ୍ତୁ ଆମେ ଅନୁଭବ କରୁଛେ। କେତେବେଳେ ଅନୁଭବ କରିହେବ? ଯେତେବେଳେ ଭଗବାନଙ୍କର ଆପଣାର ରହିଯିବା, ଆମେ ଭଗବାନଙ୍କୁ ନିଜର ବୋଲି, ସର୍ବସ୍ୱ ବୋଲି ଭାବିବା। ତୁମେବ ମାତା ଚ ପିତା ତମୈବ, ତମୈବ ବନ୍ଧୁ ସଖା ତମୈବ, ତମୈବ ବିଦ୍ୟା ଦ୍ରାବିଡ଼ଂ ତମୈବ, ତମୈବ ସର୍ବ ମମ ଦେବ ଦେବ। ତାଙ୍କୁ ଯଦି ଦେବତା ରୂପରେ ଆମେ ପୂଜା କରିବା, ନିଜକୁ ସମର୍ପିତ କରିବା, ତୁଚ୍ଛ କରିଦେବା, ସେବକ ଭାବିବା, ଏଡ଼ି ଟିକେ ବୋଲି ମଣିଷ ଭାବିବା, ମନରେ ଗର୍ବ ଅହଙ୍କାର ରଖି ସମର୍ପିତ ହେଇଯିବା, ଜୀବନ ସାର୍ଥକତା ହେଇଯିବ। ଏ ହେଉଛି ଗୁରୁ। ଗୁରୁକୁ ଯଦି ଆମେ କରିବା, ଗୁରୁ ରୂପୀ ନାରାୟଣକୁ ଭଜନ କରିବା, ତାଙ୍କୁ ଶ୍ରଦ୍ଧାରୂପକ ପାଳନ କରିବା, ଜୀବନ ସାର୍ଥକତା ହେଇଯିବ ଆଜ୍ଞା। ଏ ମନୁଷ୍ୟ ଜନ୍ମରୁ ଆମେ ମୁକ୍ତି ମିଳିଯିବ, ଆମକୁ ପୁନର୍ଜନ୍ମ ମିଳିବ। ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣ କମଳରେ ଦାସର ମଥାଲୋଟା ପ୍ରଣାମ। ରାଧେ ରାଧେ।